ବର୍ତ୍ତମାନ ମୋର ଆଲୋଚନା ଧର୍ମକୁ ନେଇ। ଶୀର୍ଷକ ହେଉଛି ଭଗବାନ ଓ ଭୟ। ଭଗବାନଙ୍କ ସହିତ ଭୟର ସମ୍ପର୍କ ନିତ୍ୟ। ଭଗବାନଙ୍କୁ ଭୟ ନ କଲେ ଭଗବାନ ମନୁଷ୍ୟର ହୃଦୟରେ ତିଷ୍ଠିବେ ନାହିଁ। ମଣିଷ ହୋଇଯିବ ସ୍ୱେଚ୍ଛାଚାରୀ, ଅତ୍ୟାଚାରୀ, ନିଜ ମନର ରାଜା, ଯାହା ଇଚ୍ଛା ତାହା କରି ବସି ଶେଷରେ ଦୁନିଆରେ ହନ୍ତସନ୍ତ, ଅପଦସ୍ଥ ହେବ। ଜୀବନ ଅତିବାହିତର ଶୃଙ୍ଖଳା ଅଛି। ଜୀବନ ନୀତି ଓ ନିୟମରେ ବନ୍ଧା। ମଣିଷ ଅମିତାଚାରୀ ହୋଇପାରିବ ନାହିଁ। ଅମିତାଚାରୀ ମଣିଷକୁ ଶାସନ ଓ ଶୃଙ୍ଖଳିତ କରିବା ପାଇଁ ଯେମିତି ଜଗତରେ ଆଇନ, ଅଦାଲତ, ପୋଲିସର ଶାସନ ଭୟ ଅଛି, ସେମିତି ଭଗବାନଙ୍କ ଦରବାରରେ ପାପପୁଣ୍ୟର ହିସାବ ହୋଇ ସ୍ୱର୍ଗୀୟ ପୁରସ୍କାର ତଥା ନର୍କ ଯନ୍ତ୍ରଣାର ଦଣ୍ଡ ଅଛି। ଏହାରି ଜରିଆରେ ଭଗବାନ ମଣିଷକୁ ଭୟ କରାନ୍ତି, ଡରେଇଛନ୍ତି। ପୁଣି ତାଙ୍କର ସର୍ଜିତ ବାଘ, ଭାଲୁ, ସିଂହ, ସର୍ପ ଇତ୍ୟାଦି ହିଂସ୍ରଜନ୍ତୁ ଦ୍ୱାରା ଓ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମଣିଷକୁ ଡରେଇଥାନ୍ତି। ସୁତରାଂ ଭଗବାନଙ୍କୁ ନ ଡରି, ଭୟଭୀତ ନ ହୋଇ ମଣିଷର ଚାରା ନାହିଁ। ମଣିଷ ଭଗବାନଙ୍କୁ ଡରିବ, ଅବଶ୍ୟ ଭୟ କରିବ। ଭୟ କଲେ ହିଁ ନିସ୍ତାର ଅଛି, ଭୟ ନ କଲେ ଶାସ୍ତି ରହିଛି। ତେବେ ଭଗବାନଙ୍କୁ ମଣିଷର ଭୟ କରିବା, ଭୟ ନ କରିବା ପ୍ରକୃତି ବା ଆଚରଣଟି ସମ୍ପୂର୍ଣ୍ଣ ମନୁଷ୍ୟର ଇଚ୍ଛାଧୀନ। ହେଲେ ମାନବ ସମାଜରେ ମନୁଷ୍ୟ ଆୟତ୍ତାଧୀନ, ଶାସନାଧୀନ ହୋଇ ରହିଅଛି। ଉଦାହରଣ ହେଲା, ମଣିଷ ନରହତ୍ୟା କରି ପୋଲିସ କର୍ତ୍ତୃକ ଧରା ନ ପଡ଼ି ମୁକ୍ତ ଓ ସ୍ୱାଧୀନ ହୋଇ କଦାପି ରହିପାରିବ ନାହିଁ। ଡେରି ହେଉ ବା ଶୀଘ୍ର ହେଉ ଅବଶ୍ୟ ଧରାପଡ଼ିବ। କିନ୍ତୁ ଭଗବାନଙ୍କ ରାଜ୍ୟରେ କିଛି ବିଳମ୍ବ ଅଛି। କାରଣ ଭଗବାନ ମଣିଷର ଜୀବନରେ ମୃତ୍ୟୁ ରଖିଛନ୍ତି। ଜଗତରେ ଜୀବନ ଥିବା ଅବସ୍ଥାରେ ଧରି ନ ପାରିଲେ ବି ମୃତ୍ୟୁ ପରେ ତ ଅବଶ୍ୟ ମଣିଷକୁ ଧରିବେ। ଯେହେତୁ ମୃତ୍ୟୁ ପରେ ମନୁଷ୍ୟର ଜୀବନ ମନୁଷ୍ୟର ନ ହୋଇ ସମ୍ପୂର୍ଣ୍ଣତଃ ଭଗବାନଙ୍କର ଥାଏ ବା ରହିବାର ସତର୍କବାଣୀ ଅଛି। ମନରେ ପ୍ରଶ୍ନ ଉଠେ କି ମନୁଷ୍ୟ ଯଦି ଅବଶ୍ୟ ଭୟ କରିବାର ଦରକାର, ତେବେ ମଣିଷ ଭଗବାନଙ୍କୁ ଭୟ କରେ ନାହିଁ କାହିଁକି? କାହିଁକି ଭଗବାନଙ୍କୁ ମାନିବାରେ ଅବହେଳା କରେ, ସ୍ୱେଚ୍ଛାଚାରୀ ହୁଏ, ଧର୍ମ, କର୍ମ, ପୁଣ୍ୟ ମନ ନେଇ ଚଳେ ନାହିଁ? ତେବେ ଏହାର ସରଳ ସହଜ ଉତ୍ତର ହେଲା, ମଣିଷ ଭଗବାନଙ୍କର ତାକୁ ଦେଉଥିବା ଦଣ୍ଡର ବିଳମ୍ବତା ତତ୍କ୍ଷଣାତ୍ର ନୁହେଁ ବୋଲି। ଇଂରାଜୀରେ କଥା ଅଛି, "God sees the truth but waits." ଭଗବାନ ସତ୍ୟକୁ ଦେଖନ୍ତି କିନ୍ତୁ ଅପେକ୍ଷା କରନ୍ତି। ସେଥିପାଇଁ କିଛି ମଣିଷକୁ ଭଗବାନ ନର୍କଦଣ୍ଡ ଦେବେ ବୋଲି ମନରେ ଭାବିଥାନ୍ତି। ସେମାନଙ୍କୁ ସ୍ୱାଧୀନ ମନୋବୃତ୍ତିର କରାଇଥାନ୍ତି। ଏମାନଙ୍କ ମନର ଇଚ୍ଛାରେ ସେମାନଙ୍କର ସ୍ୱକୀୟ ଆତ୍ମିକ ଶାସନ ଭାରଟିକୁ ଛାଡ଼ି ଦେଇଥାନ୍ତି। ଫଳରେ କିଛି ମଣିଷ ଅଧାର୍ମିକ, ଅମିତାଚାରୀ, ଗର୍ବୀ, ଉଦ୍ଧତ, ବିଶୃଙ୍ଖଳ ହୋଇଥାନ୍ତି। ଧରାକୁ ସରା ମଣନ୍ତି, ମନମାନି କରିଥାନ୍ତି, ଜଗତରେ କଳହ ସୃଜିଥାନ୍ତି। ଅଜଣା ଆଶଙ୍କାରେ ମନ ବିଚଳିତ, ବ୍ୟତିବ୍ୟସ୍ତ ହେବାର ନାମ ଭୟ। ଏହା ମାନସିକ ପ୍ରକୃତି, ମନର ଅପର ସ୍ତର। ପୃଥିବୀରେ ଭୟର ଉପାଦାନ ରହିଛି। ଭୟ କରିବାକୁ ବି ଭଗବାନ କହିଛନ୍ତି। ଦିବ୍ୟ ପବିତ୍ର କୋରାନରେ ଖୋଦ୍ ଜାତ ଖୋଦାଙ୍କର ଆଦେଶ ଅଛି କି, ହେ ମନୁଷ୍ୟ, ତୁମେମାନେ ମୋତେ ସବୁବେଳେ ଭୟ କର। ଯଦି ଭୟ ନ କରିବ, ତେବେ ବିପଦ ତୁମ ପଛରେ ଲାଗିବ। ଏଥିପାଇଁ ଆରବିକ ଭାଷାରେ କୋରାନରେ ଉକ୍ତି ଅଛି, ମା ଅସାବା ମିନ୍ ମୁସିବତିନ୍ ଇଲ୍ଲା ବିଇଜନିଲ୍ଲାହ। ନିଶ୍ଚୟ ମୁସିବତ ବା ବିପଦ ଅଲ୍ଲାହଙ୍କର ହୁକୁମରେ ମନୁଷ୍ୟ ପାଖକୁ ତିଆରି ହୋଇ ଆସେ। ଯିଏ ମୋତେ ଭୟ କରେ ଓ ପୁଣ୍ୟ କରେ, ମୁଁ ତା'ର ସାଥିରେ ଥାଏ। ମୋର ମନୁଷ୍ୟକୁ ପ୍ରଦତ୍ତ ଯନ୍ତ୍ରଣା ନିର୍ଭୟୀ ହେବାର ଜିନିଷ ନୁହେଁ। ସ୍ୱତଃପ୍ରବୃତ୍ତ ଏବଂ କୃତ୍ରିମ ହୋଇ ଭୟ ଦୁଇ ରକମ। ବାଘ, ସିଂହ, ହାତୀ, ସାପକୁ ଦେଖି ଭୟ କରିବା ସ୍ୱତଃପ୍ରବୃତ୍ତ ବା ଆପଣା ଛାଏଁ, ଯାହାକି ମନର ଚିରସ୍ଥାୟୀ ରୀତି। ହେଲେ ସାରଙ୍କ ଛାତ୍ରକୁ ପିଟିବା ଭୟ କୃତ୍ରିମ, ଅଧସ୍ତନର ଉପରିସ୍ଥକୁ ଡରିବା ଭୟ କୃତ୍ରିମ। କାମ ଭଲ କଲେ ଉପରିସ୍ଥ ଅଧସ୍ତନକୁ ଭଲ ପାଆନ୍ତି, ଉପହାର ଦିଅନ୍ତି। ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ପୋଲିସ ପଦକ ପ୍ରାପ୍ତି ଉପରିସ୍ଥର ଅଧସ୍ତନକୁ ଏକ ଏକ ରିୱାର୍ଡ଼। ସେହିପରି ପୋଲିସ ସବ୍ ଇନ୍ସପେକ୍ଟର କାର୍ଯ୍ୟରେ ତ୍ରୁଟି କଲେ ଉପରିସ୍ଥଠାରୁ ଗାଳି ଖାଏ, ପାଟି ଶୁଣେ। ଉପରିସ୍ଥକୁ ସାଲ୍ୟୁଟ୍ ଦେଇ ସଲାମ କରିବା ସମ୍ମାନ ପ୍ରଦର୍ଶନର ଏକତମ ନଜିର। ବଡ଼ ପୋଲିସ ଅଫିସର ମୁଣ୍ଡରୁ ଟୋପି କାଢ଼ି ଚୌକିରେ ବସିଥିବା ବେଳେ ଅଧସ୍ତନ ପୋଲିସ ଅଫିସର ଉପଯୁକ୍ତ ଡ୍ରେସ୍ ପିନ୍ଧି ସ୍ମାର୍ଟ ଓ ଫିଟନେସର ସହିତ ମୁଣ୍ଡରେ ଟୋପି ଦେଇ ବିନମ୍ରତାର ସହିତ ପଛରେ ଠିଆ ହୋଇ ରହିଥିବେ। ଏସବୁ ସାମାଜିକ, ସାଂସାରିକ, ବୃତ୍ତିଗତ ଭୟର ଉଦାହରଣ।
ବିଜୁଳି, ଘଡ଼ଘଡ଼ି, ଭୂମିକମ୍ପ, ଝଡ଼ ତୋଫାନ ଖୋଦାଙ୍କର ଭୂମି, ଗଗନ, ବାୟୁ, ନିଆଁର ସ୍ରଷ୍ଟା ଓ ଅଧିପ ଭଗବାନଙ୍କର ମନୁଷ୍ୟକୁ ଏକ ଏକ ଡରାଣ ବା ଧମକ। ଭୟ ମଣିଷକୁ ଉତ୍ତମ ତଥା ଶୃଙ୍ଖଳିତ କରାଏ, ଅମାନିଆ ହେବାକୁ ଦିଏ ନାହିଁ। ସଂସାରରେ ଭୟାଳୁ ଲୋକର ପରିଚୟ ହେଲା ସେ ସଚ୍ଚା ଧାର୍ମିକ, ମୂର୍ତ୍ତି ପୂଜକ ନୁହେଁ। ଜଣେ ବା ଏକମାତ୍ର ଈଶ୍ୱରଙ୍କୁ ଅଲ୍ଲାହ ବୋଲି ଭାବି ମାତ୍ର ପୂଜା କରିବ। କାରଣ ଅଲ୍ଲାହ ବା ଖୋଦା କହିଛନ୍ତି, ମୋ ଛଡ଼ା ଅନ୍ୟ କେହି ଆଉ ପୂଜାଯୋଗ୍ୟ ନୁହନ୍ତି ଏବଂ ମୁହମ୍ମଦ ହେଉଛନ୍ତି ମୋର ରସୁଲ ବା ଈଶ୍ୱର ଦୂତ ପୟଗମ୍ବର। ତାଙ୍କୁ ମୁଁ ମୋର ଦିବ୍ୟ ପୁସ୍ତକ କୋରାନ ଦେଇଅଛି, ଯିଏକି ମୋର ପୈଗାମ ବା ବାର୍ତ୍ତା ଲୋକମାନଙ୍କୁ ଶୁଣାଇବା ରୀତିରେ ପହଞ୍ଚାଇଲେ। କିନ୍ତୁ ଲୋକଙ୍କର ମାନିବା ନ ମାନିବା ମୋର ଇଚ୍ଛାଧୀନ, କର୍ତ୍ତୃତ୍ୱାଧୀନ। ମୁଁ ଅଲ୍ଲାହ ଯାହା ମନରେ ହେଦାୟତ ବା ଦିଗ୍ଦର୍ଶନ ଦେବି, ସେଇ ଲୋକ ଏକା ମୋର ହୋଇ ମୁସଲମାନ ହେବ, ଅନ୍ୟମାନେ ସବୁ କାଫିର ବା ଅବିଶ୍ୱାସୀ ନାସ୍ତିକ ହେବେ। ଏମାନେ ମୁନକିର ବା ଅମାନିଆ, ମୁନାଫିକ ବା କପଟିଆ, ଫାସିକ ବା ଚହଲିଆ ବା ଦ୍ୱନ୍ଦ୍ୱଶୀଳ ବା ସନ୍ଦେହୀ, ମୋତେ ମାନିବାରେ ସଂଶୟାଚ୍ଛନ୍ନ, ଲାଭ କ୍ଷତିର ହିସାବକାରୀ। ଅର୍ଥାତ୍ ଇସଲାମ ଧର୍ମ ଗ୍ରହଣ କଲେ ଆମର ଲାଭ କେତେ, କ୍ଷତି କେତେ ହେବ, ଏ ପ୍ରକାର ସେମାନେ ବିଚାର କରନ୍ତି। ହେ ମନୁଷ୍ୟ, ତୁମେମାନେ ଯଦି ମୋତେ ନ ମାନୁଛ, ତେବେ ମୋ ପାଖରେ ତୁମର କୌଣସି ସମ୍ମାନ ନାହିଁ। ଯେଉଁମାନେ ମୋର ଏକେଶ୍ୱରବାଦର ସନାତନ ସବୁଦିନିଆ ରହିବା ଧର୍ମକୁ ନିଜର ପାଳନିତ ଜୀବନରେ ଭୁଲି ଯାଉଛନ୍ତି, ଆଗାମୀକାଲି ସଂସାରର ସବୁ ମନୁଷ୍ୟର ମଲା ସ୍ଥିତିରୁ ପୁଣି ଥରେ ଶରୀର ଓ ମନ ନେଇ ବଞ୍ଚି ଉଠି ଠିଆ ହେବାର ଦିନ କୟାମତରେ ମଧ୍ୟ ମୁଁ ସେମାନଙ୍କୁ ଭୁଲିଯିବି। ମୁଁ ଆଲ୍ଲାହ ଭାରି ପ୍ରତିଶୋଧୀ, ପ୍ରତିଶୋଧ ନେବାରେ ଏକମାତ୍ର ବିଜୟୀ ସତ୍ତା। अल्लाह गालिब है, बदला लेने वाला। ଅବଶ୍ୟ ମୃତକେ ବଞ୍ଚିବେ। इन्ना नहनु नुहयिल मौता, बेशक हम मुर्दों को जिलाएंगे। ସମକକ୍ଷକାରୀ ମଣିଷ କହୁଛି ମୂର୍ତ୍ତି ପୂଜା ଭଲ ନୁହେଁ, ତାହେଲେ ତୁଚ୍ଛାଟାରେ ମୂର୍ତ୍ତି ପୂଜା, ପିତୁଳା ଆରାଧନା କରୁଛି କାହିଁକି? ଏଥିପାଇଁ ଆଗାମୀକାଲି କୟାମତରେ ମଣିଷ ନିଜର ଜୀବନକୁ କ୍ଷତିରେ ପକାଇ ଚିର ନର୍କଗାମୀ ହେବ। ଏହା ଆଲ୍ଲାହର ୱାଦା, ଚୁକ୍ତି ବା ସଂକଳ୍ପ। କୋରାନରେ କୁହାଯାଇଅଛି, କ'ଣ ଅଲଗା ଅଲଗା ପ୍ରଭୁ ଭଲ ନା ଜଣେ ଆଲ୍ଲାହ ସବୁରି ଉପରେ ବିଜୟୀ ଖୋଦା ଭଲ? ମଣିଷ, ତୁ ଆଲ୍ଲାହଙ୍କ ସହିତ ସମାନ କରାଇ ଦ୍ୱିତୀୟ ଖୋଦା ପୂଜେନା କି ତୁ ନର୍କରେ ଫୋପଡ଼ା ଯିବ, ଧକ୍କା ଖାଇ ଟିପ୍ପଣୀ ଦିଆହୁଏ। ପରଲୋକରେ ମଣିଷର କୌଣସି ଚାଲାକି, ସୁପାରିଶ, ଦୟନୀୟତାର ବିନତି କାମ ଦେବ ନାହିଁ ଅଥବା ମୁଁ ଶୁଣିବି ନାହିଁ। ଯିଏ ଇସଲାମୀ ହେଉଛି, ମୁସଲମାନ ଧର୍ମ ଗ୍ରହଣ କରୁଛି, ସେ ବଡ଼ ଜବରଦସ୍ତ ଗୋଷ୍ଠୀ। ମଣିଷକୁ ଉଚିତ କି ସେ ମୋତେ ଅଧିକରୁ ଅଧିକ ମନେ ପକାଉ। ମୋର ସ୍ମରଣରେ ହିଁ ମନୁଷ୍ୟ ଆତ୍ମାର ଶାନ୍ତି ରହିଛି। ମୁଁ ମଣିଷକୁ ହଠାତ୍ ତାର ଭୁଲ କରୁଥିବା ସ୍ଥିତିରେ ଧରିବି। ତେଣୁ ମଣିଷର କାମ ହେଉଛି ମୁସଲମାନ ଧର୍ମ ଗ୍ରହଣ କରୁ, ସେ ମୋତେ ବଡ଼ ଭାବୁ, ଜବରଦସ୍ତ ମନେ କରୁ। ମୋତେ ଛାଡ଼ିକି ମଣିଷର ଅନ୍ୟ ଗତି ନାହିଁ। ମଣିଷର କାର୍ଯ୍ୟରେ ମଣିଷକୁ ମୁଁ ଆଲ୍ଲାହ ବନ୍ଦୀ କରିନେବି। ମଣିଷ ବେବସ ବା ଅସହାୟ ହୋଇଯିବ। ମୋତେ ଉଚ୍ଚ ପାଟିରେ କାନ୍ଦିକି ଅଥବା ଧୀର ସ୍ୱରରେ ଚୁପ୍ ଚୁପ୍ ଡାକିପାର। ହେ ମଣିଷ, ମୋତେ ଆଲ୍ଲାହକୁ ଅନ୍ୟ ସହିତ ସମାନ କରାଇ ସମକକ୍ଷପଣ ବା ଶିର୍କ ଜମାରୁ କର ନାହିଁ। କାରଣ ଶିର୍କ ସବୁଠାରୁ ବଡ଼ ଅପରାଧ ବା ଗୁନାହ, ଯାହାକି ଅକ୍ଷମଣୀୟ ଗର୍ହିତ ଦୋଷ। ସେହିପରି ମୁଁ ନାହିଁ ବୋଲି ମନରେ ଭାବି ଅବିଶ୍ୱାସ କରିବା। ଏ ଉପରୋକ୍ତ ଦୁଇ ଶ୍ରେଣୀର ଲୋକ କଦାପି କଦାପି ହେଲେ ମୋର କ୍ଷମା ପାଇବେ ନାହିଁ। କୋରାନ ପାଠ ମହମ୍ମଦ ଦ୍ରଷ୍ଟବ୍ୟ। ହେ ମଣିଷ, ତୁମେ ଯେଉଁମାନେ ବିଶ୍ୱାସୀ ଅଛ, ଏଭଳି ଦୁଇ ପ୍ରକାର ଗୋଷ୍ଠୀର ଲୋକ ବିରୁଦ୍ଧରେ ଜିହାଦ ବା ଧର୍ମଯୁଦ୍ଧ କର। ମୁଁ ଆପେ ଚାହିଁଲେ ସେମାନଙ୍କଠାରୁ ପ୍ରତିଶୋଧ ବା ବଦଲା ନେଇପାରନ୍ତି, କିନ୍ତୁ ମୁଁ ତୁମ ଦ୍ୱାରା ନେବାର ଉଦ୍ଦେଶ୍ୟ ହେଉଛି କିଏ ତୁମମାନଙ୍କ ଭିତରୁ ମୋର ନିକଟତର ଏବଂ ପାରିଲାବାଲା ହେଉଛ ବା ଅଛ, ତାହା ମୁଁ ପରୀକ୍ଷା ସୂତ୍ରରେ ଜାଣିବି। ମଣିଷ, ମୋ ପ୍ରତି ନିର୍ଭୟୀ ହୁଅ ନାହିଁ। ମୁଁ ତୁମକୁ ତୁମର ଚାଲିଲା, ବସିଲା, ଶୋଇଲା, ବୁଲିଲା, ଥିବା, ଯିବାରେ ଧରିନେବି, ତୁମେ ଜାଣିପାରିବ ନାହିଁ। ମଣିଷର ମୋର କଥା ନ ମାନିବା ହେଉଛି ନିଜ ମନ ବା ଆତ୍ମା ଉପରେ ଅଯଥା ଅତ୍ୟାଚାର ଓ ଏହାର ପ୍ରତିଫଳ ସେ ଖୁବ୍ ଶୀଘ୍ର ଜାଣିଯିବ। ତେଣୁ ହେ ପୟଗମ୍ବର ବା ବାର୍ତ୍ତା ପ୍ରଦାନକାରୀ, ତୁମେ ଏଇଭଳି ଲୋକମାନଙ୍କ ପାଇଁ ଜମାରୁ ମନରେ ଦୁଃଖ ପ୍ରକାଶ କରନା, ମନ ଊଣା କରନା। ମୁଁ ତ ସେମାନଙ୍କୁ ହେଦାୟତ ବା ଦିଗ୍ଦର୍ଶନ ଦେଇନାହିଁ, ତେଣୁ ସେମାନେ ମୋର ସତ୍ୟଧର୍ମ ପ୍ରତି ଅନୁଗତ ହୋଇପାରିନାହାନ୍ତି। ଇସଲାମ ଜବରଦସ୍ତିର, ବାଧ୍ୟବାଧକତାର ଧର୍ମ ନୁହେଁ। ଯେହେତୁ ପାଟିରେ କହିଦେଲେ ବି ମନ ଭିତରେ ମାନିନେବାଟା ହିଁ ସବୁଠାରୁ ବଡ଼।
କଥା। ପାଟିରେ କହିବା ହେଉଛି ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ଆଲ୍ଲାହଙ୍କ ଛଡ଼ା ଆଉ କାହାରି ପୂଜା ନାହିଁ ଏବଂ ମହମ୍ମଦ ହେଉଛନ୍ତି ଆଲ୍ଲାହଙ୍କର ରସୁଲ ବା ପୈଗମ୍ବର। ଏଇଟା ପାଟିରେ କହିଦେଲେ ହେବ ନାହିଁ। ହୃଦୟ ଯଦି ଅନୁମତି ଦେଉନାହିଁ ଯେ ଆଲ୍ଲାହ ହିଁ ଏକମାତ୍ର ପୂଜା ଯୋଗ୍ୟ ଉପାସ୍ୟ ଏବଂ ମହମ୍ମଦ ତାଙ୍କର ପ୍ରେରିତ ପୈଗମ୍ବର, ଏଇ କଥା ଯଦି ମନ ମାନୁନାହିଁ, ତେବେ ଜଣେ ଲୋକ କଦାପି ବି ମୁସଲମାନ ହୋଇପାରିବ ନାହିଁ। ପାଟିରେ ତ ଶିଖାଇଦେଲେ ସମସ୍ତେ ପଢ଼ିବା ରୀତିରେ ଶ୍ଲୋକକୁ ପଢ଼ିଦେବେ, ଏଇଟାକୁ ଆଚମ୍ବିତ ବା ବଡ଼ କଥା। ମୂର୍ତ୍ତି ପୂଜା ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ। ମୋତେ ଆଲ୍ଲାହକୁ ଅନ୍ୟ କାହା ସହିତ ତୁଳନା, ସମାନ, ସମକକ୍ଷ କରିବାକୁ ପଡ଼ିବ ନାହିଁ। ମୋର ପ୍ରଦର୍ଶିତ ବା ଦେଖାଇଥିବା ବାଟକୁ ସିଧା ରାସ୍ତା ମନରେ ମନେକରି ସେଥିରେ ଚାଲିଲେ ଯାଇ ଜଣେ ପ୍ରକୃତ ମୁସଲମାନ ହୋଇପାରିବ। ଆଗେ ବିଶ୍ୱାସ, ତାପରେ ଯାଇ ଧର୍ମୀୟ କାର୍ଯ୍ୟାବଳୀ ଯଥା ନମାଜ ପଢ଼ିବା, ରୋଜା ରଖିବା, ଜକାତ ଦେବା, ହଜ କରିବା, ସୁଧ ନ ନେବା, ମିଛ ନ କହିବା, ପରନାରୀ ଭୋଗ ନ କରିବା, ବେଶ୍ୟାବୃତ୍ତି ବା ଜନାକାରୀ ନ କରିବା, ମୂର୍ତ୍ତି ବା ପ୍ରତିମା ଆଗରେ ମୁଣ୍ଡିଆ ନ ମାରିବା ଇତ୍ୟାଦି ଇସଲାମୀୟ କାମରେ ଗଣାଯିବ। ଇମାନ ବା ଅକିଦା ବା ବିଶ୍ୱାସ ନ ଆଣି ଏସବୁ କରିବା ବି ଖୋଦାଙ୍କ ଦୃଷ୍ଟିରେ ଅଗ୍ରାହ୍ୟ ଓ ମୂଲ୍ୟହୀନ। ପ୍ରତ୍ୟେକ ଜନ୍ମିତ ଶିଶୁ ଜନ୍ମ ବେଳେ ମୁସଲମାନ ହୋଇ ଜନ୍ମିଥାନ୍ତି। ପରେ ସେମାନଙ୍କର ପିତାମାତା ଯେଉଁ ଧର୍ମର ମାନିବାକାରୀ ଥାଆନ୍ତି, ଲୋକ ସେମାନଙ୍କର ପିଲାପିଲିଙ୍କୁ ସେହି ସେହି ଧର୍ମରେ ଅନ୍ତର୍ଭୁକ୍ତ କରାଇ ଦିଅନ୍ତି। ପିଲାର ଦୋଷ ନୁହେଁ, ବାପା ମାଆର ଦୋଷ। ପହିଲେ ସଜା ପିଲାର ବାପା ମା ହିଁ ଆଖରତ ବା ଶେଷ ଦିନ କାୟାମତରେ ପରଲୋକରେ ଭୋଗିବେ। ଯେହେତୁ ସେମାନେ ଏକ ଧର୍ମର ଅନୁଗାମୀ ପ୍ରଥମ କରି ସେମାନଙ୍କର ବାପା ମାଆଙ୍କ ଠାରୁ ହୋଇନଥିଲେ, ସୁତରାଂ ସେମାନେ ପିଲାମାନଙ୍କୁ କ'ଣ ଅବା ମୁସଲମାନ କରାଇଥାନ୍ତେ? କୟାମତରେ ଏସବୁର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସଭିଙ୍କୁ ଅଛି, ଜଣ ଜଣଙ୍କୁ ଅଛି। ଭଗବାନଙ୍କଠାରେ ନିର୍ଭୟୀ ସେମାନେ ଯେଉଁମାନେ ମନର ଇଚ୍ଛାକୁ ପ୍ରଭୁ ବା ଉପାସ୍ୟ ବନାଇଦେଲେ। ଏସବୁ ବିଷୟରେ ସେମାନଙ୍କର ପୂର୍ବଜେ ନା କିଛି ଜ୍ଞାନ ରଖିଥିଲେ ନା ଏମାନେ କିଛି ଜ୍ଞାନ ରଖୁଛନ୍ତି। ଏମାନେ ସବୁ ଅନ୍ଧ, ମୂକ, ବଧିର। ଆଖି ଥାଇକି ଦେଖୁନାହାନ୍ତି, ପାଟି ଥାଇକି କହୁନାହାନ୍ତି, କାନ ଥାଇକି ଶୁଣୁନାହାନ୍ତି କି ଯେ ଏକେଶ୍ୱରବାଦ ଅଲ୍ଲାହର ପ୍ରବର୍ତ୍ତିତ ପ୍ରକୃତ ଧର୍ମ ହିଁ ଭଲ, ଗ୍ରାହ୍ୟ ବା ଗ୍ରହଣଯୋଗ୍ୟ ଏବଂ ପାଳନୀୟ। ତେବେ ଯାଇକିନା ଜଣେ ଯନ୍ତ୍ରଣାରୁ ପ୍ରକୃତ ମୁକ୍ତି ବା ମୋକ୍ଷ ମିଳିବ। ନଚେତ୍ ମୃତ୍ୟୁ ପରବର୍ତ୍ତୀ ପରଲୋକୀ ଅନନ୍ତ ଜୀବନ ଅନନ୍ତ ନର୍କ ଯନ୍ତ୍ରଣାରେ ପଡ଼ି ଘାଣ୍ଟି ହେଉଥିବ। ସତ୍ୟତାର ଅନୁସନ୍ଧାନ ସକାଶେ ଦିବ୍ୟ ପବିତ୍ର କୋରାନର ଓଡ଼ିଆ ଅନୁବାଦ, ଇଂରାଜୀ ଅନୁବାଦକୁ ପାଠକ ଦେଖିପାରନ୍ତି। ଆଲ୍ଲାହ ନିଜର ପ୍ରଣୀତ କୋରାନ ଗ୍ରନ୍ଥରେ ସାରା ଜଗତର ମଣିଷଙ୍କୁ ଚେତାବନୀ ଦେଇ କହିଛନ୍ତି, ମରିବ ଯଦି କେବଳ ମୁସଲମାନ ହୋଇ ମର, ତେବେ ଯାଇ ରିହାତି ପାଇବ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବ। ଯେହେତୁ ଖୋଦାଙ୍କ ପାଖରେ ଶାନ୍ତିମୟ ଧର୍ମ ଇସଲାମ ହିଁ ଧର୍ମ ଅଟେ। ଇନ୍ନା ଦୀନା ଇନ୍ଦଲ୍ଲାହିଲ ଇସଲାମ, ପାଠ୍ୟ ଆଲେ ଇମ୍ରାନ। ଅନ୍ୟାନ୍ୟ ଧର୍ମ ସବୁ ମନୁଷ୍ୟର ମନଗଢ଼ା ଓ ମୂଳ ବା ଆଦି ବା ପ୍ରଥମ ଧର୍ମ ସେ ଇସଲାମ ଧର୍ମରୁ ହିଁ ଆସିଅଛି, ଯାହାକି ପ୍ରକୃତ ଧର୍ମ ବା ହକ୍ ଧର୍ମ ନୁହେଁ, ବାତିଲ ବା ଅପ୍ରକୃତ ଧର୍ମ। ଚେଇଁ ଶୋଇଥିବା ଲୋକକୁ କେହି ବି ଉଠାଇ ପାରିବେ ନାହିଁ। ମଣିଷ ସାଂସାରିକ ପାଠପଢ଼ା ଜ୍ଞାନ ଗାରିମାରେ କେତେ କେତେ ଉନ୍ନତ ତଥା ଅଗ୍ରଗାମୀ, ଅଥଚ ପ୍ରକୃତ ଧର୍ମ ଗ୍ରହଣରେ ଅବହେଳା, ଅନିଚ୍ଛୁକ, ସମାଜକୁ ଭୟ କରି ଇସଲାମ ଧର୍ମ ଗ୍ରହଣ କରୁନାହିଁ। ମରିଯାଇ ନିଆଁରେ ପୋଡ଼ା ହୋଇ ଶରୀର କେତେ ଯେ କଷ୍ଟ ପାଉଛି ତାହା ଜିଅନ୍ତା ଲୋକ ଦେଖିକି ଡରିଯାଉଛି। ଡରିଲେ ବି ପୋଡ଼ା ହୋଇ ଜୁଇରେ ଜଳାଯାଇ ମୋକ୍ଷ ମୁକ୍ତିର ଅସତ୍ ବିଶ୍ୱାସ ମନରେ ରଖିଛି। କାରଣ ହିନ୍ଦୁ ଧର୍ମରେ ଶବ ସଂସ୍କାରର ବିବିଧ ପ୍ରୟୋଗ ଅଛି। ସମାଧି ପାଇବା, କୋଇଲି ବୈକୁଣ୍ଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିଙ୍କୁ ପୋତିବା ଯେଉଁ କାର୍ଯ୍ୟକ୍ରମ, ଏହା କ'ଣ ମୁଖ୍ୟ ମୁକ୍ତି ଦିଗକୁ ମଣିଷକୁ ନେବ? ବିଚାର କରନ୍ତୁ ପାଠକ। ଏହା ହିନ୍ଦୁ ଧର୍ମକୁ ଆକ୍ଷେପ କଦାପି ନୁହେଁ, ଭଗବତ ଭୟରୁ ଦୂରତାର ପ୍ରଯତ୍ନ ମାତ୍ର। ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଲ୍ଲାହର ଯନ୍ତ୍ରଣାରୁ ସୁରକ୍ଷା ଦେବାର ଚେତାବନୀ କୋରାନ କହିଛି ବୋଲି କହିବା କଥା। କୋରାନ କହିଛି, ଲୋକଙ୍କୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ। ମାନିବେ ସେଇମାନେ ଯେଉଁମାନେ ମୋତେ ଡରନ୍ତି, ବୁଦ୍ଧିମାନ ଓ ଚିନ୍ତାଶୀଳ ଅଛନ୍ତି ବୋଲି ଖୋଦା କୋରାନରେ କହିଛନ୍ତି, ତେଣୁକରି କୁହାଗଲା। ମଣିଷ ଭଗବତ ଭୟରୁ ଦୂରେଇ ରହିଲେ ବି ଭୟ କିନ୍ତୁ ମଣିଷଠାରୁ ଦୂରେଇ ରହିବ ନାହିଁ। ହେ ମଣିଷ, ଭୟଠାରୁ ଦୂରେଇ ରହନା, ଭୟକୁ ଆପଣେଇ ନେ, ନିଜର କର, ତେବେ ତୁଚ୍ଛା ସାଂସାରିକ ମୋହମାୟା ଆସକ୍ତିରୁ ଦୂରେଇ ରହିପାରିବୁ। ଅଲ୍ଲାହ କହିଛନ୍ତି, କୋରାନ ମହମ୍ମଦଙ୍କର ହାତଲେଖା ପୁସ୍ତକ ନୁହେଁ।
ଏହା ମହମ୍ମଦ ଯଦି କୋରାନ ସମ୍ପର୍କରେ ଗୋଟିଏ କଥା ମନଗଢ଼ା ନିଜ ତରଫରୁ କଳ୍ପନା କରି କହିଥାନ୍ତେ, ତେବେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ବେକ କାଟି ଦେଇଥାନ୍ତି। କୋରାନ 29 ଭାଗ, ପାଠ ହାକ୍କା ଦ୍ରଷ୍ଟବ୍ୟ। ଏହା ମତ ଲିଖିତ ଗ୍ରନ୍ଥ, ମହମ୍ମଦଙ୍କୁ ଦିଆଯାଇଥିଲା ଓ ସାରା ଜଗତ ମନୁଷ୍ୟ ପାଇଁ ଆତ୍ମିକ ଶିକ୍ଷାୟିତ ଗ୍ରନ୍ଥ। ଯେଉଁ ମଣିଷ ଆତ୍ମାରୋଗୀ, ସେମାନେ ହିଁ ଖୋଦାର ଅମାନିଆ ହୋଇଥାନ୍ତି। କୋରାନ ଆତ୍ମା ରୋଗର ଚିକିତ୍ସକ ଡାକ୍ତର। ଏହାକୁ ପଢ଼ନ୍ତୁ, ଚିନ୍ତାଧାରା ସହିତ ଭାଗ୍ୟ ବଦଳିଯିବ। ସ୍ୱ ଅହମ୍ର ପରିଚିତି ମିଳିବ। ସ୍ୱ ଅହମ୍ ମାନେ ମୁଁ କିଏ? ଖୋଦା ମୋତେ ମଣିଷ ଜନ୍ମ ଦେଇ ଦୁନିଆକୁ କାହିଁକି ଛାଡ଼ିଲା? ଇତର ଜୀବ ବିଶେଷ କରି କାହିଁକି ଜନ୍ମ ଦେଲା ନାହିଁ? ଯଦି ମଣିଷ ଜନ୍ମ ଦେଇଛି, ତେବେ ମୁଁ ତାଙ୍କୁ ବୁଝିବିନି କେମିତି? ମୁଁ ଖୋଦାଙ୍କୁ ଛାଡ଼ି ରହିପାରିଛି ବୋଲି ଆଜି ଅଧାର୍ମିକ ହୋଇଛି, ହେଲେ ଖୋଦା ମୋତେ ଛାଡ଼ି ରହିପାରିବେ ନାହିଁ ବୋଲି ମୋର ମୃତ୍ୟୁ ରଖିକି ସେଥିରୁ କର୍ମ ଦୃଷ୍ଟିରୁ ଭଲ କିଏ ତାର ଆବିଷ୍କାର କରିବେ ଏବଂ ନର୍କରେ ରଖାଇ ଯନ୍ତ୍ରଣା ଦେବେ, ଖୋଜିକି କାଢ଼ିବେ। ମନୁଷ୍ୟର ହାତ ଲେଖା ଧର୍ମଗ୍ରନ୍ଥ ବା ପୁରାଣ ସବୁ ମନୁଷ୍ୟ ଦ୍ୱାରା ଆସିଅଛି। ଏହାଦ୍ୱାରା ଲେଖକ ମନୁଷ୍ୟ ନିଜେ ଲାଭବାନ ସିନା ହେଉଛି, ହେଲେ ଅନ୍ୟକୁ ତୁଚ୍ଛାଟାରେ ବିପଥଗାମୀ କରାଉଅଛି। ସେଥିପାଇଁ ଆଲ୍ଲାହ କୋରାନରେ କହିଛନ୍ତି, ଏଭଳି ଲେଖକ ଲୋକ କୟାମତରେ ବଡ଼ ହଇରାଣ ହେବେ, ନିଜର ଅଜ୍ଞତାରୁ ଲୋକଙ୍କୁ ଗୁମରାହା ବା ପଥଭ୍ରାନ୍ତ କରିଦେଇଥିବା ଫଳସ୍ୱରୂପ ପାଇଁ। ଜଣେ ମଣିଷର କୌଣସି ନୈତିକ ଅଧିକାର ନାହିଁ ଆଉ ଜଣେ ମନୁଷ୍ୟକୁ ନିଜ ଇଚ୍ଛାରେ ବାଟ ଚଲାଇବା। ଆଲ୍ଲାହ ଯଦି ନିଜ ଇଚ୍ଛାରେ ବାଟ ଚଳାଉଥାନ୍ତା ତ ଜଗତରେ ସଂଖ୍ୟାଧିକ ଧର୍ମ ସମ୍ପ୍ରଦାୟ ନଥାନ୍ତା। ସେ ମଣିଷର ବିବେଚନାରେ ତାର ଆପେ ସର୍ଜିତ ଧର୍ମକୁ ଛାଡ଼ି ଦେଇଅଛି, ଯେଉଁଥିପାଇଁ କୋରାନର ଅନୁବାଦରେ କହିଦେଇଛନ୍ତି, ଧର୍ମ ଗ୍ରହଣରେ ବାଧ୍ୟବାଧକତା ନାହିଁ। कुछ ज़बरदस्ती नहीं दीन में, बेशक खूब जुदा हो गई नेक राह गुमराहियों को। ତେଣୁ କିଛି ଜବରଦସ୍ତି ନାହିଁ ଧର୍ମରେ, ନିଶ୍ଚିତ ଭାବରେ ଭଲ ରାସ୍ତା ପଥଭ୍ରାନ୍ତଙ୍କ ଠାରୁ ଦୂରେଇ ଯାଇଅଛି। ମଣିଷ ନିଜେ ଚିନ୍ତା କରୁ କେଉଁ ଧର୍ମ ତାର ନିଜ ଲାଗି ମାନିବାରେ ଉପଯୁକ୍ତ। ବୁଦ୍ଧି ବିଚାର ସବୁକିଛି ମଣିଷଠାରେ ଅଛି, ଦେଖିକି ଶିଖୁ। ମୁଁ କିଆଁ ଜୋର କରିବି? ଜୋର ସିନା କରିବି ନାହିଁ, ହେଲେ ମୋର ସବୁଠାରୁ ଉତ୍ତମ ସୃଷ୍ଟି ମନୁଷ୍ୟକୁ ଛାଡ଼ିବି ବି ନାହିଁ। ଯେହେତୁ ମଣିଷ ନିଜେ ନିର୍ମାଣକ୍ଷମ ନୁହେଁ, ଯଦି ଥାଆନ୍ତା ତେବେ ମଣିଷ ସନ୍ତାନହୀନ ରହିନଥାନ୍ତା। ଜଗତର ସବୁ ସ୍ୱାମୀ ସ୍ତ୍ରୀ ବା ଜାୟାପତି ଦମ୍ପତି ବାପା ମାଆର ଗୌରବ ଲାଭ କରନ୍ତେ। ଫେର ଲଭୁନାହାନ୍ତି କାହିଁକି? ନା ମୋ ଇଚ୍ଛାରୁ। ମୁଁ ଯାହାକୁ ଚାହିଁବି ପିଲା ଦେବି, ଯାହାକୁ ଚାହିଁବି ବନ୍ଧ୍ୟା ରଖିବି। କୋରାନ 25 ଭାଗରେ ଏକଥା ଅଛି। ମୁଁ ଯାହା ଚାହେଁ କରିବି। ମଣିଷ ମୋର କରିବାରେ ଆପତ୍ତି ଉଠାଇପାରେ, ଅଭିଯୋଗ ଆଣିପାରେ, ଶତ୍ରୁ ହୋଇପାରେ, ହେଲେ ମୋର କିଛି କ୍ଷତି କରିପାରିବ ନାହିଁ। ମୋତେ ଘୃଣା କରିବାର ଶାସ୍ତି ଅବଶ୍ୟ ମଲା ପରେ ଭୋଗ କରିବ। ଯିଏ ମୋର ନିକଟତର, ମୁଁ ତାର ନିକଟତର। ଯିଏ ମୋତେ ଦୂରେଇ ଦିଏ, ମୁଁ ତାକୁ ଭ୍ରାନ୍ତିରେ ଛାଡ଼ିଦିଏ। ନିଶାଗ୍ରସ୍ତ ସଂସାରର ଜୀବନ ମାର୍ଗରେ ଭ୍ରମିତ ହୋଇ ବୁଲୁଥାଉ। ମଲା ପରେ ଯାଇ ପୁନର୍ଜୀବନରେ ଏଇ ନିଶା ମଣିଷଠାରୁ ଛାଡ଼ିଯିବ। ହେଲେ ସେବେ ମଣିଷ ପାଖରେ ଇହଜଗତ ଥିବ ଯେ ଆତ୍ମିକ ସୁଧାର ସକାଶେ ମଣିଷକୁ ସେଠାକୁ ଫେରିବ। ଆଉ ଫେରାଫେରି ନାହିଁ କିମ୍ବା ମଣିଷକୁ ଛଡ଼ାଯିବ ମଧ୍ୟ ନାହିଁ। ଏମିତି କେଉଁଠି ହେବାର ମଣିଷ ଦେଖିଛି କି ଯେ ମଲା ଲୋକର ଫେରିଆସିବାକୁ? ଯଦି ନାହିଁ, ତେବେ ମଣିଷ ମୋତେ କେବଳ ମାନୁନାହିଁ କାହିଁକି? ମୋତେ ସତ୍ୟ ବୋଲି ଜାଣୁନାହିଁ କାହିଁକି? ସେ ଲାଗି ମନୁଷ୍ୟକୁ ମୁଁ ଧାର୍ମିକତାର ଭୟ ଦେଖାଇଅଛି। ଭୟ ରହିଲେ ହିଁ ମନୁଷ୍ୟ ଚିନ୍ତା କରିବ, ସୁଧାରର ପ୍ରଚେଷ୍ଟା କରିପାରେ, କିଛି ସୋଚ ତା ମନରେ ଉତ୍ପତ୍ତି ହୋଇପାରେ। ସେବେଳ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଅଦୃଶ୍ୟକୁ ମନୁଷ୍ୟ ଦୃଶ୍ୟ ନ କରିଛି, ନିଜ ଆଖି ଆଗରେ ନ ଦେଖିଛି, ଗାଏବ ବା ଗାଏବ ଜିନିଷ ଜାହିର ବା ପ୍ରକାଶିତ ନ ହୋଇଛି। ଗାଏବ ଜାହିର ହୋଇଗଲା ମାନେ ବିଶ୍ୱାସ ମୋ ଦ୍ୱାରା ଅଗ୍ରାହ୍ୟ ହୋଇଯିବ। ମୋତେ ନ ଦେଖିକି ମଣିଷ ମୋ ପୈଗମ୍ବରଙ୍କ କଥାରେ ପଡ଼ି ମୋତେ ବିଶ୍ୱାସ କରୁ, ଦେଖିଦେଲେ ବିଶ୍ୱାସ ଲାଭଦାୟକ ହେବ ନାହିଁ। ଯେଉଁମାନେ ନ ଦେଖିକି ମୋତେ ବିଶ୍ୱାସ କରିଛନ୍ତି, ସେମାନଙ୍କ ପ୍ରତି ମୁଁ ଅବିଚାର ହୋଇଯିବି। ମୋ ପାଖରେ ରହସ୍ୟମୟତା ବା ଗୋପନୀୟତା ଆଉ ରହିପାରିବ ନାହିଁ। ଗୁପ୍ତ ଓ ମୁକ୍ତ ହୋଇ ଏଇ ଦୁଇ ଭେଦ ତାହେଲେ ରହିବ କେମିତି? ସୁତରାଂ ହେ ମଣିଷ, ମୂଢ଼ ବା ମୂର୍ଖ ହୁଅନା। ଜିଦିଆ ସ୍ୱଭାବକୁ ମନ ଭିତରେ ଗଣ୍ଠି ପକାଇ ରଖିଦିଅନା। ବିବେକୀ ଓ ବିଚାରବନ୍ତ ହୋଇ ନିର୍ଭୟ ରୁହ, ତେବେ ଯାଇ ଭଗବାନଙ୍କୁ ପାଇବ। ଆଜି ବାପା ମା, ଆତ୍ମୀୟ ସ୍ୱଜନଙ୍କୁ ଡରି, ତୋର ଧାର୍ମିକ ସମାଜକୁ ଡରି ମୁସଲମାନ ହେଉନାହୁଁ। ଆଗାମୀକାଲି ବିଚାର ଦିବସ, ଏକବାରେ ଉଠି ଠିଆ ହେବାର ଦିନ କୟାମତରେ ସେହିସବୁ ଲୋକେ ତୋତେ ମୋର କଠୋରରୁ କଠୋରତର ଯନ୍ତ୍ରଣାରୁ ଦୂରେଇ ଦେଇପାରିବେ ତ? ଏଇ କଥାକୁ ଟିକେ ଭାବ।